ବସ୍ତିରୁ ବଡ ମେଡିକାଲ। ଅଭାବ ଅନଟନରେ ରହି ମଧ୍ୟ ନିଜ ଅଧ୍ୟବସାୟ ଫଳରେ ଦୀପକ ସାମଲ ଆଜି ଜଣେ ଡାକ୍ତରୀ ଛାତ୍ର। ବସ୍ତିରେ ରହି ନିଜ ବାପା ମା'ଙ୍କ ସ୍ୱପ୍ନକୁ ସାକାର କରିପାରିଛନ୍ତି ସେ। ପ୍ରଥମ ଚାନ୍ସରେ ନିଟ୍ କ୍ୱାଲିଫାଏ କରିଛନ୍ତି ଦୀପକ। ଓଡ଼ିଶାରୁ 1149 ରାଙ୍କ ରଖିଛନ୍ତି। ଏସ୍ସିବି ମେଡିକାଲ କଲେଜରେ ସେ ନାମ ଲେଖାଇଛନ୍ତି। ମାଟ୍ରିକରେ 93% ମାର୍କ ରଖିଥିଲେ। ଯୁକ୍ତ ଦୁଇରେ ବି 80% ନମ୍ବର ରଖି ପାସ୍ କରିଥିଲେ। ବାପା ମା'ଙ୍କ ସ୍ୱପ୍ନ ଥିଲା ତାଙ୍କ ପୁଅ ଡାକ୍ତର ହେଉ। ଅଭାବ ଥିଲେ ବି ହାର ମାନିନଥିଲେ ଦୀପକ। ନିଜ ସାଙ୍ଗସାଥୀଙ୍କ ସାହାଯ୍ୟ ସହଯୋଗରେ ସେ ଆଗକୁ ବଢ଼ିପାରିଛନ୍ତି।
ପାଠ ପଢ଼ିବା ସମୟରେ ଯେତେବେଳେ ମୁଁ ଯାହା ମନେକର ଯାହା ମୋର ଦରକାର ଥିବ, ସେ ଅଭାବ ଘଟିଲେ କାହାଠୁ ଗୋଟେ ସାହାଯ୍ୟ ମାଗିକି ଚଳେଇଦେବେ। ଯେ ଯାହା ବି ଦରକାର ହୁଏ, ଯେ ସବୁ ପିଲା ୟୁଜ୍ କରୁଛନ୍ତି, ମନେକର କୌଣସି ଆପ୍ରନ୍ ହଉ କି କୌଣସି ଇନଷ୍ଟ୍ରୁମେଣ୍ଟ ହଉ ଲ୍ୟାବ୍ରେ ଦରକାର ହୁଏ, ସେଇଟା ନିଜେ ମୁଁ ନ କିଣିପାରେ, କିନ୍ତୁ ବାପା କହିବେ ଆଉ ଯାହାଠୁ ହେଲେ ଚଳେଇଦେ। ସେଇଥିପାଇଁ କି ଯଦି ମୋର କିଏ ବଡ଼ ଭାଇ ଭଉଣୀ ଅଛନ୍ତି କି କଲେଜରେ କିଏ ସାଙ୍ଗସାଥି ଅଛନ୍ତି, ତାଙ୍କଠୁ ମୁଁ ସାହାଯ୍ୟ କରିକି ଚଳେ। ଏମିତି ପ୍ଲସ୍ ଟୁରେ ଯେତେବେଳେ ବହିପତ୍ର ଯାହା ଦରକାର ହୁଏ, ସବୁ ବହି ତ କିଣି ହେବ ନାହିଁ, ସେ ବହି ପାଇଁ କିଛି ଲାଇବ୍ରେରୀ ହଉ କି ଟ୍ୟୁସନ୍ ହଉ ସବୁଠୁ ଆଣିକି ମୁଁ ପଢ଼ିଥାଏ। ଏମିତି ତାପରେ ଏଇ ଲକଡାଉନ୍ ସମୟରେ ପାଠ ପଢ଼ିବାରେ ବହୁତ ଅସୁବିଧା ହେଉଥାଏ, କେମିତି ଘର ଖର୍ଚ୍ଚ ଚଳିକି ଟ୍ୟୁସନ୍ରେ ଯାହା ବି ଅନଲାଇନ୍ରେ କେମିତି ପାଠ ପଢ଼ା ହେବ, ସେଥିପାଇଁ ମୋବାଇଲ ବି ନଥାଏ। ସେ ମୋବାଇଲରେ କାହାଠୁ ଆଣିକି ସାହାଯ୍ୟରେ ସବୁ ଅନଲାଇନ୍ରେ ଏକ୍ଜାମ୍ ସବୁ ଦେଇଥିଲି।
ବାପା ମା'ଙ୍କ ଇଚ୍ଛା ପୁଅ ଡାକ୍ତର ହୋଇ ଗରିବ ରୋଗୀଙ୍କ ସେବା କରୁ। ଦୀପକଙ୍କ ଭଉଣୀ କୁହନ୍ତି ଯେ ତାଙ୍କର ମଧ୍ୟ ପାଠ ପଢ଼ିବାକୁ ବହୁତ ଇଚ୍ଛା ଥିଲା, କିନ୍ତୁ ଅର୍ଥ ଅଭାବରୁ ସେ ପାଠ ପଢ଼ିପାରିଲେ ନାହିଁ। ଭାଇ ପଢ଼ୁ ବୋଲି ଭାବିଥିଲେ।
କୋଚିଂ ସାର୍ମାନେ ବହୁତ ସହଯୋଗ କରନ୍ତି। କହନ୍ତି, ତମେ ଯେତିକି ଯାହା ହେଉଛି, ପିଲାଟାର ଇଚ୍ଛା ଅଛି ମାନେ ତମେ ପାଠ ପଢ଼ାଅ, ସେ ପଇସା କଥା ପଛରେ, ଯେତିକି ତମେ ମୂଲ ଲାଗିକି ଦେଉଛ ତାଠୁ ଅଧିକ ଆମେ ସାହାଯ୍ୟ କରିଦେଉ। ସେମାନେ ସାହାଯ୍ୟ କରନ୍ତି। ଆମର ଯାହା କିଛି ମିଶେଇକି କରୋନା ଟାଇମ୍ରେ ବହୁତ ଅସୁବିଧା, ସାର୍ମାନେ ବହୁତ ସାହାଯ୍ୟ କରିଛନ୍ତି। ପିଲାର ଆଗ୍ରହ ସହିତ ଦେଖି ସାର୍ମାନେ ବହୁତ ସହଯୋଗ କଲେ। କହିଲେ, ନାଇଁ, ପିଲାର ଇଚ୍ଛା ଅଛି, ତମେ ଜମା ବନ୍ଦ କର ନାହିଁ, ସେ ସେଇ ବାଟରେ ହିଁ ଯାଉ।
ଏତେ ଇଚ୍ଛା ଥିଲା। ମୋ ସାଙ୍ଗମାନେ ପ୍ରାୟ ସମସ୍ତେ +2 ପରେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁକି ପ୍ରିପାରେସନ୍ କରୁଥିଲେ, ତ ମୁଁ ଭାବୁଥିଲି କରିବା ପାଇଁ, କିନ୍ତୁ ତାପରେ ମୋତେ ଲାଗିଲା ଘର ସିଚୁଏସନ୍, ମୋତେ +3 କରିବା ଦରକାର। ଏମିତି କିଛି ନାହିଁ, କିନ୍ତୁ ଇଚ୍ଛା ଥିଲା। ମୁଁ ଜାଣିଥିଲି ଯେ ମୁଁ ଯେଉଁ ମାନେ ରେଞ୍ଜରେ ପଢ଼ୁଛି, ହୁଏତ ନେଟ୍ ଫେଟ୍ କ୍ଲିୟର୍ କରିପାରିବିନି ଘରେ, ସେଥିପାଇଁ ମୁଁ ଏତେ ଆଉ ମାନେ ଫୋର୍ସ କରି କହିଲିନି ଯେ ମୋତେ ନିଟ୍ ପାଇଁକି କିମ୍ବା ଇଏ ପାଇଁକି ପଢ଼ିବା ପାଇଁ ଇଏ କର। ହୁଏତ ଯଦି କହିଥାନ୍ତି, ସେମାନେ ନିହାତି ଚେଷ୍ଟା କରିଥାନ୍ତେ।
ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ, ଯାହା ଦୀପକ ଭଳି ଜଣେ ବସ୍ତିର ପିଲା ସ୍ପଷ୍ଟ ପ୍ରମାଣିତ କରିଛନ୍ତି। Bureau report, Odisha Reporter.